ଆରେ ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଯେମିତି ହୋ କରି ପଳେଇଲେ ସବୁ, କେହି ଆଉ ରହିଲେନି। ତା ପରଦିନ ବିଜେଡ଼ି ବାଲା ଏଠୁ ଲକ୍ଷ୍ମୀ, ସରି, ଆମର ବରଗଡ଼ ଅଞ୍ଚଳରୁ, ପଦ୍ମପୁର ଅଞ୍ଚଳରୁ ଏବଂ ଆମର ଏଠିକାର ଯେଉଁ ରୋଡ଼, ଖରିଆର ରୋଡ଼ରୁ ସେ ପାଣିଗ୍ରାହୀ ସବୁ ଲୋକ ଆଣିକିରି କଂଗ୍ରେସର ଯେଉଁ ରାଲି ହେଇଥିଲା ତାକୁ କାଉଣ୍ଟର କରିବା ପାଇଁ ଦେଖେଇ ମାଇଣ୍ଡ ମେକଅପ୍ କରିଛୁ, ଆମ ପୁଅକୁ ଆମେ ହାତ ଚିହ୍ନରେ ସୁଇଚ ଚିପି ଭୋଟ ଦେବୁ। ଇଏ ଖାଲି ଧୂଆଁ ବାଣ। ଯେଉଁଦିନ ମୁଁ ନମିନେସନ୍ ଯାଇଥିଲି, ସେଦିନ 15,000 ଲୋକ ଗଲେ ନମିନେସନ୍ କରିବା ଆମ ସାଥିରେ ଏବଂ ବିଜେପି ଗଲା 300 ଲୋକ ନେଇକିରି। କଂଗ୍ରେସ ଲୋକ ଆରେ ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଯେମିତି ହୋ କରି ପଳେଇଲେ ସବୁ, କେହି ଆଉ ରହିଲେନି। ତା ପରଦିନ ବିଜେଡ଼ି ବାଲା ଏଠୁ ଲକ୍ଷ୍ମୀ, ସରି, ଆମର ବରଗଡ଼ ଅଞ୍ଚଳରୁ, ପଦ୍ମପୁର ଅଞ୍ଚଳରୁ ଏବଂ ଆମର ଏଠିକାର ଯେଉଁ ରୋଡ଼, ଖରିଆର ରୋଡ଼ରୁ ସେ ପାଣିଗ୍ରାହୀ ସବୁ ଲୋକ ଆଣିକିରି କଂଗ୍ରେସର ଯେଉଁ ରାଲି ହେଇଥିଲା ତାକୁ କାଉଣ୍ଟର କରିବା ପାଇଁ ଦେଖେଇଲେ। ସେଠି ଅଞ୍ଚଳର ଲୋକ କହିଛନ୍ତି, ଭକ୍ତ ଦାସକୁ ଆମକୁ ବି କହିଛନ୍ତି, ପୋଷ୍ଟାଲ ନେତା ଆସିବା ଆବଶ୍ୟକ ନାହିଁ।
ସେ ବୁଲଟା ବୁମଟା ବୁଲେଇ।
ଏ ପୁଅ ଆମ ମାଟିର ପୁଅ ଘାସିରାମ ମାଝୀ, ଆଦିବାସୀ କୂଳରେ ଜନ୍ମ, ଆମେ ତାକୁ ଭୋଟ ଦେବାକୁ ଫାଇନାଲ କରିଛୁ।
ଆହୁରି ବୁଲା।
ତମେ ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ବାଲେଶ୍ୱରରୁ କେହି ଆସିବା ଦରକାର ନାହିଁ।
ନୂଆପଡ଼ା ଉପନିର୍ବାଚନରେ ଆଦିବାସୀ ଭୋଟରଙ୍କ ବଡ଼ ଭୂମିକା ଥାଏ, ସେମାନେ କାହାକୁ ଭୋଟ ଦେବେ?
ଭୋଟ ସେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଆମେ ଘାସିରାମ ମାଝିକି ଦେବୁ, ଆମ ଆଦିବାସୀ ପୁଅକୁ ଦେବୁ।
କିନ୍ତୁ ଖୋଲା ଖୋଲି
ଫଟେଇ ଦେଲଣି ଭୋଟ କଂଗ୍ରେସ।
କୋଉ ଫଟା ନାହିଁ କି ବେଲୁନ ନାହିଁ କି ବ୍ଲଡର ନାହିଁ କି କିଛି ନାହିଁ।
ଅଜୟ ପଣ୍ଡା କହୁଛନ୍ତି ଭକ୍ତ ଯେତେ ବୁଲିବେ ଭୋଟ ସେତେ କମିବ।
ପୁରା। କିଏ?
ଅଜୟ ପଣ୍ଡା।
ଅଜୟ ପଣ୍ଡା କିଏ?
ଯେ ଭକ୍ତ ଦାସ ସବୁବେଳେ ଧୁଅନ୍ତି, ଭକ୍ତ ଦାସ ଯେତେବେଳେ ସବୁବେଳେ ଧୁଅନ୍ତି, ସେ କାଲି କହିଲେ ଯେ କଟକ ଯୁବ ନେତା ଜଣେ କହିଲେ, ଭକ୍ତ ଦାସ ଯେତେ ବୁଲିବେ ସେତେ ଭୋଟ କମିବ।
ଆରେ ସେ କ୍ରାକ୍ ହେଇଯାଇଛି।
ଆପଣଙ୍କ କଂଗ୍ରେସ
ସେ ଯିଏ କହିଛି, ଯୋଉ ପଣ୍ଡା, କ୍ରାକ୍ ହେଇଯାଇଛି। କିରେ, ଇଏ ନୂଆପଡ଼ା ମାଟିରେ ଜନ୍ମ, ଆଦିବାସୀ କୂଳରେ ଜନ୍ମ, କୋଲାଥର ଠିଆ ହେଇଥିଲେ ସ୍ୱାଧୀନ, 52,000 ଭୋଟ ପାଇଛନ୍ତି। ଏଥର କଂଗ୍ରେସ ସାହାଯ୍ୟ କରୁଛି। ସେଠିକା ଅଞ୍ଚଳ ଲୋକ କହିଛନ୍ତି, ଯେହେତୁ ବିଜେଡ଼ିର, ବିଜେପିର ସବୁ ନେତା ଏପଟେ ଆସି ପଡ଼ୁଛନ୍ତି, ଆପଣମାନେ ପୋଷ୍ଟାଲ ବେଲ୍ଟରୁ ବେଶୀ ଆସନ୍ତୁନି।
ଖୋଲା ଖୋଲି
5-10 ଜଣ ଆସନ୍ତୁ। ଶ୍ରୀକାନ୍ତ ଜେନା ଏବଂ ଜୟଦେବ ଜେନା, ସୁର ରାଉତରା, ନିରଞ୍ଜନ ପଟ୍ଟନାୟକ, ଏଇ କେତେ ଜଣଙ୍କୁ ସେ କହୁଛନ୍ତି ଆସନ୍ତୁ। ଯେହେତୁ ସେମାନଙ୍କର ନେତା ଆସି ଗଳିକନ୍ଦି ବୁଲୁଛନ୍ତି, ଆପଣ କିଛି ଆସନ୍ତୁ, ଏପଟକୁ ଆସିବା ଆବଶ୍ୟକ ନାହିଁ। ଆମେ ମାଇଣ୍ଡ ମେକଅପ୍ କରିଛୁ, ଆମ ପୁଅକୁ ଆମେ ହାତ ଚିହ୍ନରେ ସୁଇଚ ଚିପି ଭୋଟ ଦେବୁ।